ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଶିକ୍ଷକ ଗିରଫ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନାର ସରକାରୀ ଉଚ୍ଚ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀର ଦୁଇ ଜଣ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ତ୍ରୈଲୋକ୍ୟନାଥ ମହାପାତ୍ର ଗିରଫ ହୋଇଛନ୍ତି। କୋର୍ଟରେ ନାବାଳିକା ଛାତ୍ରୀଙ୍କ ବୟାନ ରେକର୍ଡ କରାଯାଇଛି। ଆଜି ଉଭୟ ଛାତ୍ରୀଙ୍କୁ ଶିଶୁ କଲ୍ୟାଣ ସମିତିରେ ଉପସ୍ଥିତ କରାଯାଇଛି। ସିଡବ୍ଲ୍ୟୁସି ପକ୍ଷରୁ ଘଟଣାରେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଆକ୍ସନ ଟେକେନ୍ ରିପୋର୍ଟ ମଗାଯାଇଛି। ଅଭିଯୋଗ ଅନୁସାରେ ଗତ ସପ୍ତାହରେ ପଞ୍ଚମ ଶ୍ରେଣୀର ଦୁଇ ଛାତ୍ରୀ କ୍ୟାମ୍ପସରେ ବୁଲାବୁଲି କରୁଥିବା ବେଳେ ଅଭିଯୁକ୍ତ ଶିକ୍ଷକ ସେମାନଙ୍କ ପାଖକୁ ଡାକି ଅସଦାଚରଣ କରିଥିଲେ। ଏନେଇ ଦୁଇ ଛାତ୍ରୀ ଘରକୁ ଯାଇ ଘଟଣା ସମ୍ପର୍କରେ କହିଥିଲେ। ଗତକାଲି ଅଭିଭାବକ ଲଇକେରା ଥାନାର ଦ୍ୱାରସ୍ଥ ହେବା ପରେ ପୋଲିସ ଏ ସମ୍ପର୍କିତ ଏକ ମାମଲା ରୁଜୁ କରିବା ସହ ଅଭିଯୁକ୍ତ ଶିକ୍ଷକଙ୍କୁ ଗିରଫ କରିଛି।
ଏଇଟା ହେଉଛି ଆମର ଲୟକରା ଥାନା ଅଞ୍ଚଳରେ ଗୋଟେ ଆମର ସ୍କୁଲର ଟିଚର ଦୁଇଟା ଝିଅକୁ ଆମର ସେକ୍ସୁଆଲି ହେରାସମେଣ୍ଟ କରିଥିଲେ। ତାପରେ ଆମେ ଖବର ପାଇଲା ପରେ CWC ତାଙ୍କୁ ସୁମୋଟୋ କଗ୍ନିଜେନ୍ସ ନିଆ ହେଇଥିଲା। ତାପରେ ଆମର ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରକୁ ଆକ୍ସନ ଟେକେନ୍ ରିପୋର୍ଟ ମଗା ହେଇଛି ଆଉ ଆମର ଲୟକରା ଥାନାରେ ଆମର FIR ମଧ୍ୟ ହେଇଯାଇଛି।